ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ମଶା ଦ୍ୱାରା ବ୍ୟାପୁଥିବା ରୋଗ ପାଇଁ ବିଶ୍ୱର ପ୍ରଥମ ପ୍ରତିଷେଧକ। ପ୍ରତି 2 ମିନିଟ୍ରେ ଜଣେ ଶିଶୁ, ପ୍ରତି ବର୍ଷ 4 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ। ଡିଆରଡିଓ ଗୁପ୍ତଚର ମାମଲା ପରେ ଆଇବି ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ, ଡିଜିପିଙ୍କ ସହିତ ଆଲୋଚନା ସୂଚନା। 26 ତାରିଖରେ ଗୃହମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ରଖିଥିଲା 5 ସୂତ୍ରୀ ପ୍ରସ୍ତାବ। କ୍ରୁଜ୍ ପାର୍ଟିରେ ଓଡ଼ିଶାର 20 ଯୁବକ, ଏନ୍ସିବିର ଯାଞ୍ଚ ପରେ ମୁମ୍ବାଇ ଛାଡ଼ିଲେଣି 15। ରେଡ୍ ବେଳେ ବିଜେପି ନେତାଙ୍କ ଉପସ୍ଥିତି ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ନବାବ ମଲିକ। ଆଜି ଆର୍ୟନଙ୍କୁ ବେଲ୍ ନା ଜେଲ୍ ତା ଉପରେ ନଜର। ପୂଜାରେ ବାତ୍ୟା ଡର, ନବମୀ ଦଶମୀ ବେଳକୁ ଦକ୍ଷିଣ ଓଡ଼ିଶାରେ ହୋଇପାରେ ମାଡ଼। 10ରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 16 17 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଗତି କରିପାରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମଗିରି ଗସ୍ତ। ପୁରୀରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ମିନି ସଚିବାଳୟର ଲୋକାର୍ପଣ ସହିତ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଏବଂ ମହଙ୍ଗା ମାଡ଼ରେ ଖାଉଟି କଲବଲ। କାର୍ତ୍ତିକ ପୂର୍ବରୁ ଆକାଶ ଛୁଆଁ ପରିବା ଦର। ରାଜଧାନୀରେ 50 ଛୁଇଁଲା ପିଆଜ। କେଜିଏ ବଦଳରେ ଅଧ କିଲୋ କିଣୁଛନ୍ତି ଗ୍ରାହକ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷାର ପ୍ରଭାବ। ବିସ୍ତୃତ ଖବରକୁ ଆସିବା। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ଆଫ୍ରିକାରେ 2 ବର୍ଷ ଯାଏଁ ଶିଶୁକୁ ଦିଆଯିବ 4ଟି ଡୋଜ୍। ପ୍ରତି 2 ମିନିଟ୍ରେ ଜଣେ ଶିଶୁ ମ୍ୟାଲେରିଆରେ ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ଆଫ୍ରିକାର ବହୁ ଶିଶୁଙ୍କ ମ୍ୟାଲେରିଆରେ ମୃତ୍ୟୁ ହେଉଛି। ପ୍ରତିବର୍ଷ 4 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। 2019ରୁ ଘାନା, କେନ୍ୟା ଏବଂ ମଲାୱିରେ ଟିକାକୁ ନେଇ ପାଇଲଟ ପ୍ରୋଜେକ୍ଟ କରାଯାଇଥିଲା। ଏହି ପ୍ରୋଜେକ୍ଟର ଫଳାଫଳ ଅନୁଯାୟୀ WHO ଟିକାର ବ୍ୟବହାର ପାଇଁ ଅନୁମତି ଦେଇଛି। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ RTS SASO1 malaria ଟିକା ହେଉଛି ମଶା ଦ୍ୱାରା ବ୍ୟାପୁଥିବା ରୋଗ ପାଇଁ ବିଶ୍ୱର ସବୁଠୁ ପ୍ରଥମ ପ୍ରତିଷେଧକ ଟିକା ବୋଲି WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧାନୋମ୍ ଗେବ୍ରେସିୟସ୍ କହିଛନ୍ତି।
Today is that day, an historic day. Today, WHO is recommending the broad use of the world's first malaria vaccine. This recommendation is based on results from an ongoing pilot program in Ghana, Kenya, and Malawi that has reached more than 800,000 children since 2019. This long-awaited malaria vaccine is a breakthrough for science, child health, and malaria control. Using this vaccine in addition to existing tools to prevent malaria could save tens of thousands of young lives each year. We have made incredible progress in the fight against malaria in the past 2 decades. Since 2000, malaria deaths have fallen by more than half, and we have succeeded in eliminating malaria from many parts of the world. But globally, progress has stalled at an unacceptably high level, with more than 200 million cases and 400,000 deaths every year. Two-thirds of those deaths are children under 5 in Africa. WHO has said consistently that we need new tools to get malaria control back on track. 2 years ago, WHO and our partners began a pilot program to roll out this vaccine in Ghana, Kenya, and Malawi. Here is what we have learned. This vaccine can be delivered through child health clinics by ministries of health and readily reach children at high coverage levels. Community demand for the vaccine is strong. It has broad reach to children, including the most vulnerable, who may not use a bed net, thereby expanding access to preventive measures to children at risk.
IB ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ଡିଆରଡିଓ ଗୁପ୍ତଚର ମାମଲାରେ ପରେ ଆଇବି ନିର୍ଦ୍ଦେଶକ ଅରବିନ୍ଦ କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ଡିଆରଡିଓ ଘଟଣାରେ ପାକିସ୍ତାନ ଏବଂ ଦୁବାଇ ଭଳି ଲିଙ୍କ ଆସିଛି। ଏ ସମ୍ପର୍କରେ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଥିବା ସୂଚନା। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ଭେଟିଥିବା ସୂଚନା। ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ଦୁବାଇ ଲିଙ୍କ ସାମ୍ନାକୁ ଆସିଥିଲା। ଅଭିଯୁକ୍ତଙ୍କ ପାଖରୁ ଦୁବାଇରୁ ଆସିଥିଲା ଟଙ୍କା। ମହିଳା ବ୍ୟବହାର କରୁଥିଲେ ୟୁକେ ମୋବାଇଲ ନମ୍ବର। ଏଥିସହ ବ୍ୟବହାର କରୁଥିଲେ ଭାରତ, ଆମେରିକା, ଜର୍ମାନୀର ପ୍ରକ୍ସି ଆଇପି ଆଡ୍ରେସ୍। ଏହି ମାମଲାରେ ପୋଲିସ ଡିଜିଙ୍କ ସହିତ ଅରବିନ୍ଦ କୁମାର ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ସେଭଳି ଗତ 26 ତାରିଖରେ ଗୃହମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ରଖିଥିଲା 5 ସୂତ୍ରୀ ପ୍ରସ୍ତାବ। ଦିଲ୍ଲୀରେ ମାଓ ରଣନୀତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ 5ଟି ପ୍ରସ୍ତାବ। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇବି ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ ଏବଂ ପୁଲିସ ଡିଜିଙ୍କୁ ସେ ଭେଟିଥିବା, ଅରବିନ୍ଦ କୁମାର ଭେଟିଥିବା ସୂଚନା ରହିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ଭେଟିଥିବା ସୂଚନା ରହିଛି। କାରଣ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ, ଗୁପ୍ତଚର ମାମଲାରେ ଏଇ ଯେଉଁ ଅନେକ ଗୁଡ଼ିଏ ସୂଚନା ସାମ୍ନାକୁ ଆସୁଛି, କିଭଳି ଭାବରେ କାମ କରୁଥିବା କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଥିଲା, ଫସାଯାଉଥିଲା, ସେମାନଙ୍କଠାରୁ ସମ୍ବେଦନଶୀଳ ତଥ୍ୟ ଆଦାୟ କରାଯାଉଥିଲା। ତେବେ ଏ ମାମଲାରେ ନିହାତି ଭାବରେ ଆହୁରି ଖୋଳତାଡ଼ର ଆବଶ୍ୟକତା ରହିଛି ଆମେ କହିପାରିବା। ଶ୍ରୀଯୁକ୍ତ ମାରିକ, ଯୋଗାଯୋଗ ହୋଇପାରୁନି ଶ୍ରୀଯୁକ୍ତ ସଞ୍ଜୀବ ମାରିକଙ୍କ ସହିତ, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଆଇବି ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ, ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆଇବି ନିର୍ଦ୍ଦେଶକ ଅରବିନ୍ଦ କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ, ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇବି ନିର୍ଦ୍ଦେଶକ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ସୂଚନା ରହିଛି ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଆମେ କହିପାରିବା ଶ୍ରୀଯୁକ୍ତ ମାରିକ ଗୋଟେ ନିହାତି ସମ୍ବେଦନଶୀଳ ପ୍ରସଙ୍ଗ, ଯେଭଳି ଭାବରେ ଡିଆରଡିଓରେ ଫସା ଯାଉଥିଲା କର୍ମଚାରୀଙ୍କୁ, ସେମାନଙ୍କଠାରୁ ସମ୍ବେଦନଶୀଳ ତଥ୍ୟ, ଗୁପ୍ତ ତଥ୍ୟ ହାସଲ କରାଯାଉଥିଲା ଏବଂ ରହସ୍ୟମୟୀ ମହିଳା ଜଣକ ଯେଭଳି ଭାବରେ ଅପରେଟ୍ କରୁଥିଲେ, ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଥିଲେ, ଏ ମାମଲାରେ ନିହାତି ଆହୁରି ଖୋଳତାଡ଼ର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ, ଆରମ୍ଭ ହିଁ ଏଟା ବହୁତ ସମ୍ବେଦନଶୀଳ କଥା।
ଆଜ୍ଞା।
ଯେହେତୁ ଗୋଟେ ପ୍ରତିରକ୍ଷା ସଂସ୍ଥାରେ ସ୍ପାଇଂ ହଉଛି ଆଉ କେତେ ଗୁଡ଼ିକ ତଥ୍ୟ 5 ଜଣ ଅନ୍ୟ ଗୋଟେ ଲୋକକୁ ପଠାଉଛନ୍ତି ଆଉ ତା ପାଇଁ ସେମାନେ ପଇସା ବି ନେଉଛନ୍ତି, ସେଇଟା ବି ପ୍ରମାଣ ଅଛି। ଏ ପରିସ୍ଥିତିରେ ବହୁତ ୟାକୁ ଗୁରୁତ୍ୱ ଦେବା କଥା, କାହିଁକି ଦେଶର ପ୍ରତିରକ୍ଷାକୁ ବିଷୟକୁ ନେଇକିରି ରହୁଛି ଆଉ ଚିନ୍ତାର କଥା ନିଶ୍ଚୟ। ଆଉ ବର୍ତ୍ତମାନରେ ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆହୁରି ଚିନ୍ତା ବଢିଯାଇଛି। ଏଇଟା ଧନ୍ୟବାଦ ଦେବା ପଡିବ ଆମ କ୍ରାଇମ ବ୍ରାଞ୍ଚକୁ, ଏଡିଜି କ୍ରାଇମ ବ୍ରାଞ୍ଚ, ଯେ ଏତେ ମାନେ ଏଇଟା ନିଶ୍ଚୟ ବହୁତ ଜଟିଳ ଯାଞ୍ଚର ପ୍ରକ୍ରିୟା, ଯୋଉ ପ୍ରକାର ସେ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି ତାଙ୍କୁ ସାବାସୀ ଦେବା ନିଶ୍ଚୟ ଦରକାର। କାହିଁକି ଆପଣ ଜାଣିବା କଥା, ଏଇ ଯୋଉ ପ୍ରକ୍ସି ଆଇପି ହଉ, ସେଇ ଯୋଉ ଗୋଟେ ମାନେ ପ୍ରକ୍ରିୟା ଅଛି, ସେ ନିଜର ଆଇଡେଣ୍ଟିଟି ପରିଚୟକୁ ଲୁଚେଇବା ପାଇଁ, ଗୁପ୍ତ ରଖିବା ପାଇଁ କରାଯାଉଛି।
ଆଜ୍ଞା। ହୁଁ ହୁଁ
ତ ଆଇପି ଗୋଟେ ସିମ୍ପଲ କାହା ବି ଇଏରେ ଗୋଟେ ପ୍ରକ୍ସି ଆଇପି ଯଦି କରିବେ ତ କେ ଲୋକ ଯଦି ଆପଣ କମ୍ପ୍ୟୁଟର ହଉ ୟା ମଦରବୋର୍ଡ ପଶବା ସିଷ୍ଟମରେ ପଶବା ଚାହୁଁଛି, ସେ ପଶି ପାରିବ ନାହିଁ। ସେ ଗୋଟେ ପ୍ରକାରର ମାନେ ପାଚେରୀ ଭଳିଆ କାମ କରେ, ସେ ଜାଗାରେ ଆସିକରି ଅଟକିଯିବ। ସେଇଠି ଯଦି ପରମିଶନ ମିଳିଲେ ସେ ଦ୍ୱାରରେ ତାହେଲେ ସେ ପଶି ପାରିବ। ତ ଏସବୁ ଜିନିଷ ସୁରକ୍ଷା ପାଇଁ ବି ବହୁତ ଲୋକ ଯେମିତି ସେନ୍ସିଟିଭ ସଂସ୍ଥା ଅଛି, ସମ୍ବେଦନଶୀଳ ସଂସ୍ଥା ଡିଆରଡିଓ ହେ, ଅନ୍ୟ ମାନେ କେତେ ଆମର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ ଜାଗା ବି ଏ ପ୍ରକାର ପ୍ରତିରୋଧକ କ୍ଷମତା ରହିବା କଥା। ୟାକୁ କହନ୍ତି ଫାୟାର ୱାଲ ବି କହନ୍ତି କେତେ ଲୋକ ଫାୟାର ୱାଲ।
ଆଜ୍ଞା।
ତ ଅନ୍ୟ ଜାଗା ଅଛି ଯେଉଁମାନେ ସ୍ପାଇଂ କରନ୍ତି ତାର ବିଭିନ୍ନ ଚରଣ ରହୁଛି, ଗୋଟେ ପରତ ନାହିଁ, ଆପଣ 4-5 ପରତ ରହିବ। ଏଇ ଆପଣଙ୍କର ଆପ୍ଲିକେସନ ପ୍ରକ୍ସି ଆଇପି ଆଭେଲେବଲ ଅଛି, ଆପଣ ନେଟରେ ଯାଆନ୍ତୁ ମିଳିଯିବ, ଫ୍ରି ବି ମିଳେ। ପରନ୍ତୁ କେତେ ଗୁଡ଼ିକ ଆପ୍ଲିକେସନ ଅଛି ସେ ମାସକେ ପଇସା ନିଅନ୍ତି, ପରନ୍ତୁ ଯିଏ ମାସକେ ପଇସା କିଣିବେ ସେଇଠି ଗୋଟେ ଆଇପି ପ୍ରକ୍ସିରେ ଆପଣ 30ଟା 40ଟା ସାଙ୍ଗେ ସମ୍ପର୍କ ରଖିପାରିବେ।
ହୁଁ ହୁଁ
ଏଇ ପ୍ରକାର ଏଇଟା ହେଇଛି। ଗୋଟେ ଲେଡି ପାକିସ୍ତାନର ସେଇ ସବୁ ଜାଗାର ବିଭିନ୍ନ ମିଛ, ମାନେ ଗୋଟେ ପ୍ରକ୍ସି ଆଇପି କରିକିରି ସମ୍ପର୍କ ସାଧୁଥିଲେ ଅନ୍ୟ ସମସ୍ତେ ଡିଆରଡିଓର ଏମ୍ପ୍ଲୟ ମାନେ ସାଙ୍ଗେ।
ଆଜ୍ଞା।
ଏତିକି ଜଣା ପଡୁଛି ବର୍ତ୍ତମାନରେ କି ସେ ଏତିକି ନାହିଁ, ସେ ଗୋଟେ ଯିଏ ଆଇପିର ଇଏ ଥିଲେ, ଯାହା ସାଙ୍ଗେ ସମ୍ପର୍କ ଥିଲେ, ସେ ଡାଇରେକ୍ଟର ଡିଆରଡିଓର ବି ଗତିବିଧି ଉପରେ ନିୟନ୍ତ୍ରଣ ରଖୁଥିଲେ।
ହୁଁ ହୁଁ
ମାନେ ନିୟନ୍ତ୍ରଣ ମାନେ ତା ଉପରେ ସବୁବେଳେ ଖବର ରଖିଥିଲେ କି କଣ କରୁଛନ୍ତି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି।
ନଜର ରଖୁଥିଲେ। ଆଜ୍ଞା। ହୁଁ ହୁଁ
ତ ଏସବୁ ନେଇକରି ସେମାନଙ୍କର ତିନି ଚାରି ପରତ ରହେ, ଗୋଟେ ପରତ ନାହିଁ। ପ୍ରଥମେ ହେଲା ଆଇପି, ପ୍ରକ୍ସି ଆଇପି। ଆଚ୍ଛା, ପ୍ରକ୍ସି ଆଇପି କୁ ଯଦି ଆହୁରି ଜଟିଳ କରିବେ, ତାହେଲେ ନେକ୍ସଟ ଷ୍ଟେଜ ହଉଛି କି ଆପଣ ଯେ ସେ ପଟାରେ ଯେ ଇଏ ରହୁଛି, ତାର ପଦ ଯେ ଛାଡ଼ି ଦିଏ ଚିହ୍ନ, ସେ ତାର ସବୁ ଲିଭେଇ ଦେବ। ଆପଣ ଯେ ଯାଉଛନ୍ତି।
ନିହାତି ଭାବେ ଯେମିତି ମାରି କହୁଛନ୍ତି, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଖୋଳତାଡ଼ ମଧ୍ୟ ଜାରି ରହିଛି। କିଭଳି ଭାବେ ମହିଳା ଜଣଙ୍କ କର୍ମଚାରୀମାନଙ୍କୁ ଫସାଇଥିଲେ, ସେମାନଙ୍କଠାରୁ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ, କିଭଳି ଭାବରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସୁଥିଲେ, ସବୁ ବାବଦରେ ଖୋଳତାଡ଼ ଜାରି ରହିଛି। ଏପଟେ ଆଇବି ନିର୍ଦ୍ଦେଶକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ କରିଛନ୍ତି, ଆଲୋଚନା କରିଛନ୍ତି, ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି। ଏହା ସହିତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ଭେଟିଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ମାରିକ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଜୁନିୟର ଖାନଙ୍କ କ'ଣ ହେବ? ଆଜି ଆର୍ୟନଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି। ସେମାନଙ୍କୁ ଆଜି କୋର୍ଟରେ ହାଜର କରାଇବ ଏନସିବି। ଆଉ ଅଧିକ ଦିନ ହେଫାଜତରେ ନେବ କି ନାହିଁ? ଆର୍ୟନଙ୍କୁ ଜାମିନ ମିଳିବ କି? ବେଲ୍ ବିଚାର ଏନସିବିର ତଥ୍ୟ ପ୍ରମାଣ ଆଧାରରେ ସ୍ଥିର ହୋଇପାରେ। ସେଦିନ ଆର୍ୟନଙ୍କ ପାଖରୁ କ'ଣ ଜବତ ହୋଇଥିଲା, ତାଙ୍କ ହ୍ୱାଟ୍ସଆପ୍ ଚାଟିଂରୁ କ'ଣ ମିଳିଛି, ଡ୍ରଗ୍ସ ବେପାରୀଙ୍କ ସହିତ ଲିଙ୍କରେ ଥିଲେ କି ଆର୍ୟନ, ଏସବୁ ଦିଗରେ କି ତଥ୍ୟ ପ୍ରମାଣ ପାଇଛି ଏନସିବି? ଆର୍ୟନ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ମୋବାଇଲ ଫୋନ ଯାଞ୍ଚ ପାଇଁ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଆର୍ୟନଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରୁଛି, ତେଣୁ ସେମାନଙ୍କୁ ଏନସିବି କୋର୍ଟରେ ହାଜର କରାଇବ ଏବଂ ଅଧିକ ଦିନ ହେଫାଜତରେ ଏନସିବି ନେବ କି ନାହିଁ, ଆର୍ୟନଙ୍କୁ ଜାମିନ ମିଳିବ କି ନାହିଁ, ଯାହା କୁହାଯାଉଛି ଯେ ଯେଉଁ ତଥ୍ୟ ପ୍ରମାଣ ଏନସିବି ପକ୍ଷରୁ ଉପସ୍ଥାପନ କରାଯିବ ସେଇ ଆଧାରରେ ବେଲ୍ ବିଚାର କରିବେ କୋର୍ଟ। ଏବଂ ଆପଣଙ୍କ ମତରେ କ'ଣ ସବୁ ଆଧାର ରହିବ ଏଥିପାଇଁ ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ ଆଜ୍ଞା, କୌଣସି ଅପରାଧରେ ଜଣେ ଯେତେବେଳେ ଅପରାଧୀ ଗିରଫ ହୁଅନ୍ତି, ତାଙ୍କ ଗିରଫ ସମ୍ପର୍କରେ ସେତେବେଳେ ତ କିଛି ତଦନ୍ତ ହେଇନଥାଏ।
ଆଜ୍ଞା।
ଗିରଫ କରିକି ଯେହେତୁ ଆଇନରେ ଅଛି 24 ଘଣ୍ଟା ଭିତରେ ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ ପାଖରେ ନେଇକି ହାଜର କରେଇବେ ତଦନ୍ତକାରୀ ଅଧିକାରୀ। ତେଣୁ ଯେକୌଣସି କେସରେ ଆରେଷ୍ଟ ହେଲେ ତାଙ୍କୁ 24 ଘଣ୍ଟା ଭିତରେ ନେଇକି ପାଖ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବେ, ଯୋଉଥିପାଇଁ କି ସେ ଆରେଷ୍ଟ ହେଲା ପରେ ନାର୍କୋଟିକ ବ୍ୟୁରୋ ଡିପାର୍ଟମେଣ୍ଟ ବା ଲୋକାଲ ପୋଲିସ ତାଙ୍କୁ ନେଇକି ହାଜର କରେଇଲେ ମାଜିଷ୍ଟ୍ରେଟ ପାଖରେ। ମାଜିଷ୍ଟ୍ରେଟଙ୍କ ପାଖରେ ହାଜର ହେଇସାରିଲା ପରେ ଦୁଇଟି ଅପସନ ମାଜିଷ୍ଟ୍ରେଟଙ୍କ ପାଖରେ ଥାଏ। ସିଏ ଯଦି ବେଲ୍ କିଏ ଦରଖାସ୍ତ ଦିଆଯାଇଥାଏ, ଆସାମୀଙ୍କ ତରଫରୁ ବେଲ୍ ନିଶ୍ଚୟ ଦରଖାସ୍ତ ଦିଆଯିବ। ଯିଏ ମୋର କ୍ଲାଏଣ୍ଟ ଆଜି ମୋର ଏଇ ଅପରାଧୀ ଯିଏ, ମୁଁ ତା ପାଇଁ ଓକିଲ, ଜଣେ ଓକିଲ କହିବେ ତାଙ୍କୁ ମୁଁ ତାଙ୍କର ବେଲ୍ ଚାହୁଁଛି, ଗୋଟେ ବେଲ୍ ଦରଖାସ୍ତ ଦିଆଯାଇଥିବ ଏବଂ ତାଙ୍କର ମଧ୍ୟ ଦିଆଯାଇଛି ଆର୍ୟନଙ୍କର। ସେଠି ମାଜିଷ୍ଟ୍ରେଟଙ୍କ ପାଖରେ ଦୁଇଟି ଅପସନ, ତାଙ୍କ ବେଲ୍କୁ ବିଚାର କରିବେ, ନହେଲେ ଯଦି ରିଜେକ୍ଟ କରିବେ ତାହେଲେ ଜୁଡିସିଆଲ କଷ୍ଟଡି ପଠେଇବେ, ଜେଲକୁ ପଠେଇବେ। କିନ୍ତୁ ତୃତୀୟ ଅପସନଟି, ତୃତୀୟ ବିକଳ୍ପଟି ହଉଛି ଯେଉଁଠି ତଦନ୍ତକାରୀ ଅଧିକାରୀ ବା ଇନଭେଷ୍ଟିଗେଟିଂ ଅଥରିଟି ଯୋଉଠି ଚାହିଁବେ ଯେ ନାଇଁ ଆଜ୍ଞା, ଆମକୁ ତଦନ୍ତର ଆବଶ୍ୟକତା ଥିବାରୁ ଆମେ ଆକୁ ପୋଲିସ ରିମାଣ୍ଡରେ କିଛି ଦିନ ପାଇଁ ନବୁ, ଆଙ୍କ ଉପସ୍ଥିତିରେ ଆଙ୍କୁ ଫର୍ଦର ଜେରା ଆବଶ୍ୟକ, ଆଙ୍କୁ ଇଣ୍ଟରୋଗେସନ କଲେ ବା ଜେରା କଲେ ଏବଂ ଆଙ୍କୁ ନେଇକି ଆମେ କିଛି ଦିନ ତଦନ୍ତ କଲେ ତଦନ୍ତରେ ଆମେ କିଛି ଆଉ ଅଧିକ ତଥ୍ୟ ପାଇବୁ, ସେଥିପାଇଁ ଗୋଟେ ରିମାଣ୍ଡ ଆବଶ୍ୟକ, ଯୋଉଥିପାଇଁ ଗୋଟେ ରିମାଣ୍ଡ ଦରଖାସ୍ତ ମଧ୍ୟ ଦେଇପାରିବେ। ଆପଣଙ୍କୁ କହିଲି ଆଇଦର ସେ ଜେଲକୁ ପଠେଇବେ, ନହେଲେ ବେଲ୍ ଦେବେ, ନହେଲେ ରିମାଣ୍ଡ କରିବେ। ଏଠି ଯେହେତୁ ଗୋଟେ ପୋଲିସ ଅଧିକାରୀ ଗୋଟେ ରିମାଣ୍ଡ ଦରଖାସ୍ତ ଦେଇଥିଲେ, ସେଥିପାଇଁ ଏବଂ ତାଙ୍କ ରିମାଣ୍ଡ ଦରଖାସ୍ତକୁ ବିଚାର କରିକି ମାଜିଷ୍ଟ୍ରେଟ ତାଙ୍କୁ ରିମାଣ୍ଡ ଦେଲେ, ପୋଲିସ କଷ୍ଟଡି ରିମାଣ୍ଡ ଦେଲେ, ବୋଧେ 7 ଦିନ କି କେତେ ଦେଇଛନ୍ତି। ସେ ରିମାଣ୍ଡ ପିରିୟଡଟା ଆଜି ଅବଧି ପୁରି ଯାଉଥିବାରୁ ଆଉ କିଛି ବିକଳ୍ପ ନାହିଁ, ସେମାନେ ତାକୁ ପୁଣି ପ୍ରଡ୍ୟୁସ କରିବା ପାଇଁ ମାଜିଷ୍ଟ୍ରେଟ ପାଖରେ ବାଧ୍ୟ।
ଆଜ୍ଞା।
ମାଜିଷ୍ଟ୍ରେଟଙ୍କ ପାଖରେ ଯାହା ବିକଳ୍ପ ଆପଣ କହୁଛି, ମାଜିଷ୍ଟ୍ରେଟ ପାଖରେ ସେ ଦରଖାସ୍ତ ଦେଇଛନ୍ତି ତାଙ୍କୁ ଓକିଲ, ତାଙ୍କ ଜାମିନ ଆଜି ବିଚାର ହବ। ଆଉ କହିହବନି, ହୁଏତ ଯଦି ଅଧିକ ଦିନ ରିମାଣ୍ଡ ପୋଲିସ ମାଗିପାରେ, ଯେ ଆଉ ଆମେ ତଦନ୍ତ ରହିଯାଇଛି ଅଧା ବାଟରେ, ଆହୁରି ରିମାଣ୍ଡ ଦରକାର ବା ତାଙ୍କୁ ପଚରା ଉଚରାର ଆବଶ୍ୟକତା ଅଛି ବା ତାଙ୍କର ଉପସ୍ଥିତ ପୋଲିସ ଇଣ୍ଟରୋଗେସନ ଆବଶ୍ୟକତା ଅଛି କହିକି ଫର୍ଦର ରିମାଣ୍ଡ ପାଇଁ ମଧ୍ୟ ଏକ୍ସଟେନସନ ଦେଇପାରନ୍ତି ବା ନ ଦେଇପାରନ୍ତି, ସେଟା ପୋଲିସର ଡିସ୍କ୍ରିସନ ବା
ତ ସେଥିଲାଗି ଆମେ କହିପାରିବା ଏନସିବି ପକ୍ଷରୁ କ'ଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଉଛି ବା ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଉଛି ତା ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ବେଲ୍, ଆପଣଙ୍କୁ ମୁଁ ବାରମ୍ବାର କହି ଆସିଛି, ବେଲ୍ ନିର୍ଭର କରୁଛି ଯେ କେତେ କ୍ୱାଣ୍ଟିଟିରେ ସେ ଖାଇ, କେତେ କ୍ୱାଣ୍ଟିଟି ତାଙ୍କ ପାଖରେ ଥିଲା, ତାଙ୍କର ଇନଭଲଭମେଣ୍ଟ କୋଉ ଷ୍ଟେଜରେ, ସେ ଖାଲି ଖାଉଥିଲେ, ସ୍ମଲ୍ କ୍ୱାଣ୍ଟିଟି ତାଙ୍କ ପାଖରେ ଥିଲା କି ହାୟର କ୍ୱାଣ୍ଟିଟି ଥିଲା, ତାଙ୍କର ଆଉ କିଛି ନେଣ ଦେଣ, ତାର ଇମ୍ପୋର୍ଟ ଏକ୍ସପୋର୍ଟ ବା ଡ୍ରଗ ମାଫିଆଙ୍କ ସାଙ୍ଗରେ ସମ୍ପର୍କ ଥିଲା ନାହିଁ, କି ଜଷ୍ଟ ଯାଇଥିଲେ କ୍ରୁଜରେ, ଗୋଟେ ୟଙ୍ଗ ଏଜ୍ ଅଛି, କିଛି ପାନ କରିଥିଲେ, ନିଶା ପାନ କରିଥିଲେ। ତେଣୁ ଯଦି ସେଇ ସବୁ ଛୋଟକାଟିଆ ଅପରାଧ ହେଇଥିବ, ପରିମାଣ କମ ହେଇଥିବ, କେବଳ ସେବନ କରିଥିଲେ ହେଇଥିଲେ ବେଲ୍ ଦେବାର ଚାନ୍ସ ରହୁଛି। ନହେଲେ ଯଦି କିଛି ଅଧିକ ଗୁରୁତ୍ୱ ତଥ୍ୟ ଥିବ ତାଙ୍କ ବିରୁଦ୍ଧରେ, ବେଲ୍ ଦେବାର ଚାନ୍ସ ନାହିଁ। ଏବେ ଆଜି ଦିନରେ ଆପଣ କିମ୍ବା ମୁଁ, ଆମେ କେହି କହିପାରିବା ନାହିଁ କଣ ପୋଲିସ ତଥ୍ୟ ତାଙ୍କ ବିରୁଦ୍ଧରେ ଯୋଗାଡ଼ କରିଛି। ତାଙ୍କୁ ନେଇଥିବା ଯୋଉ ଇଣ୍ଟରୋଗେସନରେ, ସେ ତଥ୍ୟକୁ ତାଙ୍କ ପାଖରେ ଉପସ୍ଥାପନ କଲା ପରେ ମାଜିଷ୍ଟ୍ରେଟଙ୍କର ସାଟିସ୍ଫାକ୍ସନ ହବ ଏବଂ ସେ ତଥ୍ୟ କେତେ ଦୂର ଗୁରୁତର, ସେଇ ଗୁରୁତର ତଥ୍ୟକୁ ନିର୍ଭର କରି ଜାମିନ ଦେବେ କି ନ ଦେବେ ବିଚାର କରିବେ। ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି ଯେ କେତେ କ୍ୱାଣ୍ଟିଟି, ପରିମାଣ କେତେ ଥିଲା, କଣ ପାଇଁ ଥିଲା ଏବଂ ଆଙ୍କର ଇନଭଲଭମେଣ୍ଟ କୋଉ ଏକ୍ସଟେଣ୍ଟରେ, ସେଇଥି ଉପରେ NDPS actor ବିଭିନ୍ନ ଦଫା ସବୁ ରହିଛି।
ଆଜ୍ଞା।
ସେଇ ଦଫାରୁ ଯଦି ଟିକେ ହାଲକା ଦଫା ହେଲା, ଇଏ ଜାମିନ ପାଇଯିବେ ଏବଂ ଯଦି ଟିକେ ସିରିୟସ ଦଫା ଲାଗିଲା, ଜାମିନ ପାଇବାର ସମ୍ଭାବନା ନାହିଁ। ଆଜି ଅପେକ୍ଷା କରିବା କଥା।
ନିହାତି ଭାବରେ ଅପେକ୍ଷା କରିବା କଥା, ଯେମିତି ଶ୍ରୀଯୁକ୍ତ ନାୟକ କହିବା କଥା କି ଏନସିବି ପକ୍ଷରୁ କ'ଣ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଉଛି, କେତେ ପରିମାଣରେ ସିଜର ହୋଇଥିଲା, କ'ଣ ସିଜର ହୋଇଥିଲା ଆର୍ଯ୍ୟନଙ୍କ ପାଖରୁ ଏବଂ ଏଇ ପୁରା ମାମଲାରେ ଆର୍ଯ୍ୟନଙ୍କର କୋଉ ଏକ୍ସଟେଣ୍ଟ ଯାଏଁ ସମ୍ପୃକ୍ତି ରହୁଛି, ଏସବୁ ଉପରେ ନିର୍ଭର କରୁଛି ଯେ ଆଉ ଅଧିକ ଦିନ ଏନସିବି ତାଙ୍କୁ ହେଫାଜତରେ ନେବ କି ନାହିଁ ଏବଂ ଆର୍ଯ୍ୟନଙ୍କୁ ବେଲ୍ ମିଳିବ କି ନାହିଁ, ଜାମିନ ମିଳିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାର 20 ଯୁବକ। ଏହି 20 ଜଣଙ୍କ ମଧ୍ୟରୁ ରାଉରକେଲାର 14 ଜଣ, କଟକ, ଭୁବନେଶ୍ୱର 6 ଜଣ ଯୁବକ ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 15 ଜଣ ମୁମ୍ବାଇ ଛାଡ଼ିଥିବା ବେଳେ ଆଉ 5 ଜଣ ଏନସିବି ସ୍କାନରରେ ରହିଥିବା କୁହାଯାଉଛି। ଏହି ଯୁବକମାନେ ଗୋଟିଏ ଦଳରେ ନଥିଲେ, ସେମାନେ ଦୁଇଟି ପୃଥକ ପୃଥକ ଦଳରେ ନିଜ ନିଜ କ୍ରୁଜ୍ ପାର୍ଟିରେ ସାମିଲ ହୋଇଥିଲେ। ଆର୍ଯ୍ୟନ ଖାନ ନିଜ ବନ୍ଧୁଙ୍କ ସହିତ ମୌଜମସ୍ତି କରୁଥିବା ଘଟଣା ସହିତ ଏହି ଦୁଇ ଦଳର କୌଣସି ସମ୍ପର୍କ ନଥିଲା। ରାଉରକେଲାର ଜଣେ ଯୁବକଙ୍କ ବିବାହ ଆଗକୁ ରହିଛି। ସେ ତାଙ୍କର 15 ଜଣ ସାଙ୍ଗଙ୍କୁ ନେଇ ବ୍ୟାଚେଲର ପାର୍ଟି ପାଇଁ ମୁମ୍ବାଇ ଯାଇଥିଲେ। ବେଆଇନ ନିଶାଦ୍ରବ୍ୟ ସେବନ କରିଥିବା ପ୍ରମାଣିତ ହେବା ପରେ, କରିନଥିବା ପ୍ରମାଣିତ ହେବା ପରେ ଏମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏନସିବି ଅଧିକାରୀମାନେ କର୍ଡେଲିଆ ଜାହାଜରେ ଚଢ଼ାଉ ବେଳେ ସେମାନଙ୍କ ସହିତ କିଛି ବିଜେପି ନେତା ଥିଲେ ବୋଲି ଅଭିଯୋଗ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। ଆର୍ଯ୍ୟନ ଖାନଙ୍କୁ ଏନସିବି କାର୍ଯ୍ୟାଳୟକୁ ନିଆଯାଉଥିବା ବେଳେ କେପି ଗୋସାବୀ ନାମକ ଜଣେ ବ୍ୟକ୍ତି ସେଠାରେ ରହିଥିଲେ। ଏନସିବି ଚଢ଼ାଉ ବେଳେ ଗୋସାବୀଙ୍କ ଭୂମିକା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଏମିତିକି ଆର୍ଯ୍ୟନଙ୍କ ସହିତ ଗୋସାବୀ ଫଟୋ ଉଠାଇଛନ୍ତି। ଗୋସାବୀ ହେଉଛନ୍ତି ମାଲେସିଆର ଜଣେ ଡିଟେକ୍ଟିଭ। ତାଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ସେଭଳି ଆର୍ଯ୍ୟନଙ୍କ ସାଙ୍ଗ ଅରବାଜ ମର୍ଚେଣ୍ଟଙ୍କ ସହିତ ବିଜେପି ନେତା ମନୀଷ ବଂଶୱାଲୀଙ୍କୁ ଏନସିବି କାର୍ଯ୍ୟାଳୟରେ ଦେଖାଯାଉଛି। ଏହି ବ୍ୟକ୍ତିମାନଙ୍କର ଏନସିବି କାର୍ଯ୍ୟାଳୟରେ କି କାମ ଥିଲା ବୋଲି ପ୍ରଶ୍ନ କରିଛନ୍ତି ନବାବ ମଲିକ। ପୂଜାରେ ବାତ୍ୟା ଡର। ନବମୀ କିମ୍ବା ଦଶମୀ ବେଳକୁ ଦକ୍ଷିଣ ଓଡ଼ିଶାରେ ବାତ୍ୟା ମାଡ଼ ହୋଇପାରେ। ବାତ୍ୟାରୁ ବର୍ତ୍ତିଗଲେ ବି ପ୍ରବଳ ବର୍ଷାରେ ବୁଡ଼ିବ ଓଡ଼ିଶା, ଏମିତି ଆଶଙ୍କା କଲେଣି ପାଣିପାଗ ବିଶେଷଜ୍ଞ। 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ 4-5 ଦିନ ଭିତରେ ତାହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ର ଆଡ଼େ ମୁହାଁଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ସେ ନେଇ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ୟୁରୋପିଆନ୍ ECMWF କହିଛି କୌଣସି ବାତ୍ୟା ନାହିଁ, କିନ୍ତୁ ଆମେରିକା GFS model କହୁଛି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। GFS model ଅନୁସାରେ 16-17 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ବାତ୍ୟା ଗତି କରିବ।
ଗୋଟେ ମଡେଲ ବର୍ତ୍ତମାନ ସାଇକ୍ଲୋନର ଟ୍ରାକ୍ ସାଉଥ ଓଡ଼ିଶା ଆଉ ଆନ୍ଧ୍ର ଦେଖାଉଛି, ଆଉ ଗୋଟେ ମଡେଲ ଟିକେ ଲୋ ଇଣ୍ଟେନ୍ସିଟିର ସିଷ୍ଟମ ଦେଖାଉଛି। 10 ତାରିଖ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଲୋ ପ୍ରେସର ଫର୍ମେସନ ହେଇନି, ସେ ମଡେଲ ମାନେ ଷ୍ଟେବଲ ହେବେନି। ତେଣୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ କରୁଛନ୍ତି, ତା ଦେହରେ ସବୁ ଏରର ରହିବ, କାରଣ ସେ ସବୁ ଡିଟରମିନିଷ୍ଟିକ ମଡେଲ ଆଉ ବହୁତ ଆଗରୁ ଆପଣ ପ୍ରିଡିକ୍ଟ କରୁଛନ୍ତି, ତେଣୁ ସେ ଅନସର୍ଟନିଟି ରହିବ। କିନ୍ତୁ ଗୋଟେ ଜିନିଷ, ଗୋଟେ ଦିଟା ଜିନିଷ ଟିକେ ବହୁତ କନଫିଡେନ୍ସ ଆମେ କହିପାରିବା ଯେ ଗୋଟେ ଇଣ୍ଟେନ୍ସ ସିଷ୍ଟମ ଫର୍ମେସନ ହବ। ଦ୍ୱିତୀୟ ଜିନିଷ ହଉଛି ଗୋଟେ ଲୋ ପ୍ରେସର ସିଷ୍ଟମ ପସିବଲି 10 ତାରିଖ ଦିନ ନର୍ଥ ଆଣ୍ଡାମାନ ସିରେ ଫର୍ମେସନ ହବ ଆଉ ସେ ଘନୀଭୂତ ହେଇକି ନର୍ଥ ୱେଷ୍ଟ ଡାଇରେକ୍ସନରେ ଯିବ। ଏଇ ଦି ତିନିଟା ଜିନିଷ ଆପଣ ଟିକେ କନଫିଡେଣ୍ଟଲି କହିପାରିବେ, କିନ୍ତୁ କୁଆଡେ ଯିବ ଆଉ କେତେ ଇମ୍ପାକ୍ଟ କରିବ ସେଥିପାଇଁ କି ଆପଣଙ୍କୁ 10 ଆଉ 11କୁ ୱେଟ୍ କରିବାକୁ ପଡିବ, ଯେତେବେଳେ ସେ ଲୋ ପ୍ରେସର ଫର୍ମେସନ ହେଇଯିବ। ପ୍ରୋଜେକ୍ସନରୁ ଜଣା ପଡୁଛି ଯେ ଟାର୍ଗେଟ ଷ୍ଟେଟ୍ ଦିଟା ରହୁଛି, ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଗୋଟେ ହେଲା ଓଡ଼ିଶା। ଆଚ୍ଛା, ଦ୍ୱିତୀୟ ଜିନିଷ ରହୁଛି ଯେ ଆପଣ ଯୋଉ କହିଲେ ଯେ ସାଇକ୍ଲୋନିକ ଷ୍ଟର୍ମର ରୂପ କି ନ ନବ, ମତେ ଯାହା ଲାଗୁଛି ଆଉ କଣ୍ଡିସନ ଯାହା ଫେଭର କରୁଛି, ସେଠି ଗୋଟେ ସାଇକ୍ଲୋନିକ ଷ୍ଟର୍ମର ହବାର ବି ଚାନ୍ସେସ୍ ଅଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତ। ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାର 3,76,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ମିତ ମିନି ସଚିବାଳୟକୁ ଲୋକାର୍ପିତ କରିବେ। ଏଥିସହ ଜିଲ୍ଲାର 500 କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ଏବଂ ବହୁ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ କେରାଣ୍ଡିଆ ହେଲିପ୍ୟାଡ୍ରେ ଏକ ସାଧାରଣ ସଭାର ଆୟୋଜନ କରାଯାଉଛି। 2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ଆସୁଥିବାରୁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ପରିବା ଦର। ରାଜଧାନୀରେ 50 ଛୁଇଁଛି ପିଆଜ। ପୂର୍ବରୁ କେଜି 30 ଟଙ୍କା ଥିବାବେଳେ ଏକାଥରକେ 20 ଟଙ୍କା ବଢ଼ି 50ରେ ପହଞ୍ଚିଛି। ଏହାସହ 50 ଟଙ୍କା ଉପରେ ସବୁ ପରିବା। ବଜାରରେ ବିନ୍ସ କେଜି 120 ଟଙ୍କା, ପୋଟଳ 80, ବାଇଗଣ 60, ଜହ୍ନି 50 ଏବଂ ଟମାଟୋ କେଜି 50ରୁ 60 ଟଙ୍କା ରହିଛି। ଏପରିକି କାକୁଡ଼ି କେଜି 50 ଟଙ୍କା। କେଜି ବଦଳରେ ଅଧା କେଜି କିଣୁଛନ୍ତି ଖାଉଟି। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ମହାରାଷ୍ଟ୍ର, ବେଙ୍ଗାଲୁରୁ ଏବଂ ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ପିଆଜ ଦର ବଢ଼ିଛି ବୋଲି କୁହାଯାଇଛି। ନୂଆ ପିଆଜ ଅମଳ ବିଳମ୍ବିତ ହେବାରୁ ମରାଠୀ ଏବଂ ଆନ୍ଧ୍ର ପାଇକାରୀ ବେପାରୀ ଗୋଦାମରେ ମାଲ ଚାପି ରଖିଛନ୍ତି। ବଜାରକୁ ଆବଶ୍ୟକତାଠାରୁ କମ୍ ପରିମାଣରେ ପିଆଜ ଛାଡ଼ି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି।
ଆଡ଼େ କାମ ଧନ୍ଦା ଏତେ ହେବାକୁ ନାହିଁ, ଆଉ ପରିବା ବେଶୀ ରେଟ୍ ବଢ଼ୁଛି। ଆଉ କାକୁଡ଼ି 50 ଟଙ୍କା ଅଛି, ଆଉ ନାଉଟା 30 ଟଙ୍କା ଗୋଟା ହେଲା, ଆଉ ଭଣ୍ଡା 30 ଟଙ୍କା, ଏମିତି ଚାଲିଛି। ଆଉ
ରେଟ୍ ଅଧିକ, ଲୋକ ଯିଏ ଯେମିତି ଯେମିତି ସେମିତି ଚଳିଯିବେ। ଆଉ ପରିବା ଏତେ ରେଟ୍ରେ ଦେଲା ଆସି 500 ଟଙ୍କାରେ ବି ବେଗ ଫୁଲ ହେବନି, କ'ଣ କରିବେ? ଆଗକୁ କାର୍ତ୍ତିକ ମାସ ଅଛି ଆଜ୍ଞା, ଆହୁରି ଆକାଶ ଛୁଆଁ ହେବ। ଏମିତି ଅଳ୍ପ ଯିଏ ଯାହା ଦରକାର, କିଲେ ଦରକାର ସେ 250, ଅଧ କିଲୋ ନେଉଛି, କ'ଣ କରିବ? ଏମିତି ଚାଲିଛି ଦୁଃଖେ ସୁଖେ।
କଳା ପଲସର ଆତଙ୍କ। ଆଠଗଡ଼ ଦୋରଡ଼ା ଛକରେ ଦିନ ଦ୍ୱିପହରରେ ଲୁଟି ନେଲେ। ଜଣେ ବ୍ୟକ୍ତି ପୋଷ୍ଟାଲରୁ 45,000 ଟଙ୍କା ଉଠାଇଥିଲେ। ବ୍ୟାଗ୍ ଧରି କ୍ଷୀର କିଣୁଥିବା ବେଳେ ଦୁଇ ଯୁବକ ପଲସରରେ ଆସି ଟଙ୍କା ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଲୁଟ୍ର ପୁରା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଆଠଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯାଜପୁର ଚଢ଼େଇଧରା ସ୍ଥିତ ଗଙ୍ଗେଇ ଡୁବୁରି କଳାପଥର ଖଣି ନିକଟସ୍ଥ ଏକ ପଡ଼ିଆରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବେଆଇନ ଭାବେ ମାଟି ତଳେ ବିସ୍ଫୋରକ ସାମଗ୍ରୀ ରଖାଯାଇଥିବା ଖବର ପାଇ ରାତିରେ ଧର୍ମଶାଳା ତହସିଲ ଏବଂ ଜେନାପୁର ପୋଲିସ ଚଢ଼ାଉ କରିଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଜେସିବି ମେସିନ୍ ସହାୟତାରେ ପଡ଼ିଆକୁ ଖୋଳାଯାଇଥିଲା। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଅପରେସନ। ତେବେ କେତେ ପରିମାଣର ବିସ୍ଫୋରକ ପୋତା ଯାଇଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହଷ୍ଟେଲରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣଙ୍କ ନିରୁପମା ନନ୍ଦ। ନିଜ ରୁମ୍ ଝରକାରେ ଓଢ଼ଣୀ ଲଗାଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଡିନ୍ ବୋଲୁଛନ୍ତି, ସେ ମ୍ୟାଡ଼ାମ୍ ଫୋନ୍ କରି ରାତି 12:10କେ ଫୋନ୍ କଲେ ଆର୍ କହିଲେ ଆସ ଇମିଡ଼ିଏଟଲି କଲେଜକେ, ହଷ୍ଟେଲକେ। ଯାଇକରି ଦେଖିଲା ବେଳକେ ଶୋଇছে, ସାଧା ଶୋଇଲା ପରେ ଶୋଇছে, ଆଉ ତାର ଷ୍ଟଲ୍ଟା ଝରକାରେ ଅଛି ଆର୍ ଝରକାନେ ଗୁରେଇ ହେଇଥିଲା ବୋଲୁଛନ୍। ଆଗରୁ ଅଭିଯୋଗ କରିଥିଲା ଯେ କଲେଜର ପିଲାମାନେ ବହୁତ ବ୍ୟାକ୍ ପେପର ଲାଗିଥିଲା। ବ୍ୟାକ୍ ପେପର ରିଜଲ୍ଟ ବାହାରିଲା ପରେ ସେମାନେ ତାର କିଏ ସାଙ୍ଗନେ ହଉଥାଏ, ଏକଲା ଖାଇ ଯାଉଥିଲା, ଏକଲା ବି କଲେଜକେ ଯାଉଥିଲା। ଆଗରୁ ସମସ୍ତେ ସାଙ୍ଗ ହେଇକରି ଯାଉଥିଲେ।
ଲଖିମପୁର ଘଟଣାର ହେବ ନ୍ୟାୟିକ ଯାଞ୍ଚ। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରଦୀପ କୁମାର ଶ୍ରୀବାସ୍ତବଙ୍କ ନେତୃତ୍ୱରେ ଯାଞ୍ଚ କମିଶନ। ପ୍ରଦୀପ କୁମାର ଶ୍ରୀବାସ୍ତବ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି। ଅନ୍ୟପଟେ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାରେ ଆଜି ସୁପ୍ରିମ ଶୁଣାଣି। ନିଜ ଆଡୁ ସଂଜ୍ଞାନକୁ ନେଇ ମାମଲା କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଖଣ୍ଡପୀଠରେ ଥିବା ଅନ୍ୟ ଦୁଇ ଜଣ ବିଚାରପତି ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ହିମା କୋହଲି। ଲଖିମପୁର ହିଂସା ଘଟଣାରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଛି।
ଦୁଇଦିନିଆ ପୁରୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ପୁରୀରେ ପହଞ୍ଚିବା ପରେ ଆଜାଦୀ କା ଅମୃତ ମହୋତ୍ସବରେ ଯୋଗ ଦେଇଥିଲେ। ପରେ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଝାଉଁ ଚାରା ରୋପଣ ସହିତ ବାଲୁକା କୃତି ପରିଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଆଜି 11ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଅପରାହ୍ନରେ ଫେରିଯିବେ କେନ୍ଦ୍ରମନ୍ତ୍ରୀ। ରାୟଗଡ଼ା ଜିଲ୍ଲାରେ ରାଜ୍ୟସ୍ତରୀୟ 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର 150 ବାଳକ ଏବଂ 30 ଜଣ ବାଳିକା ପ୍ରତିଯୋଗୀ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। 6 ତାରିଖରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ବ୍ୟାଡମିଣ୍ଟନ ସଂଘର ସହାୟତାରେ ରାୟଗଡ଼ା ବ୍ୟାଡମିଣ୍ଟନ ସଂଘ ଏହାର ପରିଚାଳନା କରୁଛି। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଖେଳାଳି ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହେବେ।
ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବର ଦିନ ଯେ ଆଜିକା ଦିନରୁ 5 ଦିନ ପାଇଁ ଗୋଟେ state level under 19 badminton selection tournament ଆଜି ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପ୍ରାୟ 150 ବ୍ୟାଡ଼ମିଣ୍ଟନ ଖେଳାଳି, ପୁଅ ଏବଂ ଝିଅ, ସେମାନେ 5 ଦିନ ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ଏବଂ ବହୁତ ଭଲ ଭଲ ବ୍ୟାଡ଼ମିଣ୍ଟନ ପ୍ଲେୟର ଆସିକି ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି ଏବଂ ଭବିଷ୍ୟତରେ ରାୟଗଡ଼ାର ଯେଉଁ ଆମର ୟଙ୍ଗ ପ୍ଲେୟର୍ସ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେବ ବୋଲି ଆମେ ଆଶା କରୁଛୁ।
ଆମର ଏଠି under 19 badminton tournament national selection ହେଉଛି। ଯେଉଁମାନେ ଏଠି ଜିତିବେ, ସେମାନେ ନ୍ୟାସନାଲରେ ଯାଇ ଖେଳିବେ। ଆଉ ଏଇଟା ଆମେ ପୁରା କୋଭିଡ଼ ପ୍ରୋଟୋକଲରେ ହିଁ କରୁଛୁ। ଆମର ଉପର OSBର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଗୋଟେ ଫର୍ମ ତିଆରି ହେଇଛି। ଫର୍ମରେ ତୁମର ଆଣ୍ଟିଜେନ୍ ଟେଷ୍ଟ ହେଇଛି, କାରଣ RTPCR ହେଇଛି, ଡବଲ୍ ଭ୍ୟାକ୍ସିନ୍ ହେଇଛି, ସେସବୁ ଟିକ୍ ମାରିକି ସେମାନଙ୍କୁ ଭିତରକୁ ଏଲାଉ କରାଯାଉଛି।
ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।